ବରିଷ୍ଠ ସାମ୍ବାଦିକଙ୍କୁ ଖଲିସ୍ତାନୀ ଆତଙ୍କୀର ଧମକପୂର୍ଣ୍ଣ ମେସେଜ ପରେ ଏବେ ସାମ୍ବାଦିକଙ୍କ ଘରେ ପହଞ୍ଚିଲା କ୍ରାଇମ୍ ବ୍ରାଞ୍ଚ ଟିମ୍। ଗୋଟିଏ ପଟେ ଡିଜିପି ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରି ଅମିତ ଶାହା ଓ ଅଜିତ ଡୋଭାଲ ବୈଠକ କରୁଥିବା ବେଳେ ଅନ୍ୟପଟେ ଖଲିସ୍ତାନୀ ଆତଙ୍କୀ ପନ୍ନୁର ଧମକପୂର୍ଣ୍ଣ ମେସେଜ ଏବେ ମୋଦି, ଅମିତ ଶାହା ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କ ଜୀବନ ବିପଦରେ ପକାଇ ଦେଇଛି। କାରଣ ଏହି ଡିଜିପି କନଫରେନ୍ସକୁ ଟାର୍ଗେଟ କରିଛି ଖଲିସ୍ତାନୀ ଆତଙ୍କୀ। ତେଣୁ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଙ୍କ ଘରେ କ୍ରାଇମ୍ ବ୍ରାଞ୍ଚ ଟିମ୍ ପହଞ୍ଚି ପନ୍ନୁ ଯେଉଁ ଧମକ ଇମେଲ ପଠାଇଛି, ତାକୁ ନେଇ ଏବେ ତଦନ୍ତ ଆରମ୍ଭ କରାଯାଇଛି। ଇମେଲରେ ପଠାଯାଇଥିବା ଅଡିଓ ମେସେଜରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଟାର୍ଗେଟ କରାଯାଇଛି। ଆସନ୍ତାକାଲି ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ନ ଭରିବାକୁ ଇମେଲ ଅଡିଓ ମେସେଜ କରି ଚେତାବନୀ ଦିଆଯାଇଛି। ଏଥିସହ ଡିଜିପି ସମ୍ମିଳନୀକୁ ଭଣ୍ଡୁର କରିବା ସହ ଖଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷର ପୁରସ୍କାର ଘୋଷଣା କରାଯିବ ବୋଲି ଇମେଲ ଅଡିଓ ମେସେଜ ପଠାଯାଇଛି। ତେବେ ଏହି ଖବର ଯେତେବେଳେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ପାଇଲେ, ତୁରନ୍ତ କମିଶନରେଟ୍ ପୋଲିସକୁ ଅବଗତ କରାଇଥିଲେ ଓ ଥାନାରେ ମଧ୍ୟ ଏତଲା ଦେବେ ବୋଲି କହିଥିଲେ। ଆଉ ଏହି ଘଟଣା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। କ୍ରାଇମ୍ ବ୍ରାଞ୍ଚ ମଧ୍ୟ ବରିଷ୍ଠ ସାମ୍ବାଦିକଙ୍କ ଘରକୁ ଯାଇ ଯେଉଁ ଇମେଲ ପଠାଇଛି, ତା ଉପରେ ଆରମ୍ଭ ହୋଇଛି ତଦନ୍ତ। ପନ୍ନୁ ପଠାଉଥିବା ଧମକପୂର୍ଣ୍ଣ ମେସେଜରେ ଓଡ଼ିଆରେ ଥମ୍ବନେଲ୍ ନେଇ ସନ୍ଦେହ ବଢ଼ିଛି। ଆତଙ୍କୀ ପନ୍ନୁ ପାଇଁ ଓଡ଼ିଶାରେ କିଏ କାମ କରୁଛି? ରାଜ୍ୟରେ ଖାଲିସ୍ତାନୀ ଆତଙ୍କୀର ସ୍ଲିପର ସେଲ୍ ଚାଲିଛି କି? ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ତେବେ ଅନ୍ୟପଟେ ଡିଜିପି ସମ୍ମିଳନୀରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ କେନ୍ଦ୍ରୀୟ ସୁରକ୍ଷା ବ୍ୟବସ୍ଥା ଓ ଗୁଇନ୍ଦା ବିଭାଗକୁ ଆହୁରି ସଜାଗ ରଖିବାକୁ କୁହାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।